ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଗ୍ରହରାଜ ଶନି, ଆଜି ଶନିବାର। ଆଉ ଗ୍ରହ ଯେତେ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ଗ୍ରହ ଏବଂ ଭୟଙ୍କର ଗ୍ରହ, ଯାହାକୁ ଲୋକମାନେ ବେଶୀ ଡରନ୍ତି, ସେ ଗ୍ରହ ହେଉଛନ୍ତି ଶନି। କାହିଁକିନା ଶନି ଢେଇଆ, ଶନି ସାଢ଼େ ସାତି, ଯେଉଁମାନଙ୍କୁ ଶନି ସାଢ଼େ ସାତି ପଡ଼େ ତାଙ୍କ ଅବସ୍ଥା କହିଲେ ନ ସରେ। କିନ୍ତୁ ଶନିଙ୍କ ଠାରୁ ରକ୍ଷା ପାଇବା ପାଇଁ ସମସ୍ତେ ଆଜିର ଦିନରେ ଶନିବାରରେ ନେଇ ତୈଳାଭିଷେକ କରନ୍ତି। ବିଶେଷ ଭାବରେ ରାଶି ତେଲ ଇତ୍ୟାଦି ଅନେକ ବିଭିନ୍ନ ପ୍ରକାର ତେଲ ଅର୍ପଣ ଭିତରେ ଶ୍ରେଷ୍ଠ ତେଲ ରାଶି ତେଲ। ରାଶି ତେଲ ଶନିଙ୍କୁ ଅର୍ପଣ କଲେ ଶନି ପୀଡ଼ା ଦୂର ହୋଇଥାଏ, ଶନି ଗ୍ରହ ଶାନ୍ତି ହୋଇଥାନ୍ତି ଏବଂ ଜୀବକୁ ଶନିର ମହାଦଶାଙ୍କରୁ ଟିକେ ନିସ୍ତାର ମିଳିଥାଏ। କିନ୍ତୁ ଏହାର ମୂଳ କାରଣ କ'ଣ ଆମେ ଜାଣିବା। ଆଜି ଯେଉଁ ହନୁମାନ ଭକ୍ତରାଜ, ମାନେ ହନୁମାନ ଆଉ ଗ୍ରହରାଜ ଶନି, ଆଙ୍କ ମିଳନ, ପ୍ରକୃତରେ ଘଟଣାଟି ଏଇଠି ଅଛି। ଶନି କାହିଁକି ତୈଳପ୍ରିୟ ହେଲେ? ଦର୍ଶକ ବନ୍ଧୁ, ଦିନେ ମହାପ୍ରଭୁ ଏକାଦଶ ରୁଦ୍ର ବଜରଙ୍ଗବାଲି ହନୁମାନ ବସିକି ସନ୍ଧ୍ୟା ତପସ୍ୟା କରୁଛନ୍ତି। ସନ୍ଧ୍ୟା ସମୟ ଅର୍ଥ ଅସ୍ତାଚଳକୁ ଯାଇଛନ୍ତି ସୂର୍ଯ୍ୟ ଭଗବାନ, ବସିକି ତପସ୍ୟା କରୁଛନ୍ତି। ତାଙ୍କ ତପସ୍ୟା, ତାଙ୍କ ଧ୍ୟାନ ସିଏ ସ୍ୱତନ୍ତ୍ର। କାରଣ ସିଏ ଯେତେବେଳେ ଧ୍ୟାନରେ ମଗ୍ନ ହୋଇଯାଆନ୍ତି ସେତେବେଳେ ଆଉ ତାଙ୍କୁ କିଛି ଜଣାପଡ଼େନି। କେବଳ କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ତାଙ୍କ ରାମଧୁନରେ ପୁରା ବ୍ୟସ୍ତ। ଅନ୍ୟ ପକ୍ଷରେ ସୂର୍ଯ୍ୟପୁତ୍ର ଶନି, ସୂର୍ଯ୍ୟଙ୍କ ପୁତ୍ର ଗ୍ରହରାଜ, ଯିଏ ଉଦଣ୍ଡ ଶନି, ଯାହାକୁ କୁହାଯାଏ ଆମର ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଶନି ଦଶା ପଡ଼ିଲେ ଯାହା ହୁଏ, ଆମର ଶନି ମେଳାରେ ଆପଣମାନେ ଶୁଣିଥିବେ। ଶନିଙ୍କର ମନ ମଧ୍ୟରେ ଗୋଟେ ଅହମ୍ଭାବ ଆସିଯାଇଛି ଯେ ମୁଁ ସବୁଠାରୁ ଉଦଣ୍ଡ ଗ୍ରହ, ବଳବାନ ଗ୍ରହ, ଶକ୍ତିଶାଳୀ ଗ୍ରହ, ଆଉ ମୁଁ ଯାହାକୁ ଦୃଷ୍ଟି କରେ, କାହିଁକିନା ଅବଶ୍ୟ ସେ ଯାହାକୁ ମାନେ ଗଣେଶଙ୍କ ମସ୍ତକ ମଧ୍ୟ କାଟିଦେବା ଏକ ଦର୍ଶନ ମଧ୍ୟ ଆସେ। ଶନିଙ୍କ ସିଧା ଦୃଷ୍ଟିରେ ଗଣେଶଙ୍କ ମସ୍ତକ ଚ୍ୟୁତ ହୋଇଯାଇଥିଲା, ପାର୍ବତୀଙ୍କ କୋଳରେ ଥାଇକି ମଧ୍ୟ, ଇଏ ଗୋଟିଏ ଦର୍ଶନ। ତେଣୁ ମୁଁ ସବୁଠୁ ବଳୁଆ, ଏଇ କଥା ମନରେ ଭାବି ଦ୍ୱିପ୍ରହର ଖରାରେ ଅଧିକ କଳା କାଠ ପଡ଼ି ଯେତେବେଳେ ସମୁଦ୍ର କୂଳରେ ବୁଲୁଛନ୍ତି, ହଠାତ୍ ତାଙ୍କ ଇଚ୍ଛା ହେଲା କାହା ସାଙ୍ଗେ ଟିକେ କୁସ୍ତି କରନ୍ତି। ଯେତେବେଳେ କାହା ସାଙ୍ଗେ ଟିକେ କୁସ୍ତି କରନ୍ତି ଇଚ୍ଛା ହେବାକୁ, ହଠାତ୍ ଦେଖିଲେ ହନୁମାନ ବସିକି ତପସ୍ୟା କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାଙ୍କର ଚାଲିଛି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାରଣ ରାମ ଶବ୍ଦରେ ତିନୋଟି ବୀଜ, ତ୍ରିବୀଜ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ବୀଜ। ରାମ ନାମ ଏକ ଶ୍ରେଷ୍ଠ ନାମ, ଯେଉଁ ନାମକୁ ଧରିଲେ କାଳଦଣ୍ଡ ମାନେ ଯମଦଣ୍ଡ ନାହିଁ। ଇଏ ହନୁମାନ ତାଙ୍କର ବସିଛନ୍ତି, କିନ୍ତୁ ଯାଇକି ସେଠି ଶନି ପହଞ୍ଚିଗଲେ। ଶନିଙ୍କ ଉଦଣ୍ଡତା ସାଙ୍ଗେ ସାଙ୍ଗେ କହିଲେ, ଓଇ ଏଠି କ'ଣ ବସିଛ, ଆସ ମୋ ସାଙ୍ଗେ ଯୁଦ୍ଧ କରିବ। ସିଏ କାହିଁ ଶୁଣିବେ, ସେ ତାଙ୍କର ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କ'ଣ ଶୁଭୁନି? ଗୋଟେ ଭଣ୍ଡଙ୍କ ଭଳିଆ କ'ଣ ବସିଛ ଏଠି ମ? ତମେ ଗୋଟେ ବିରାଟ ବଡ଼ ବୀର ବୋଲି ମୁଁ ଜାଣିଛି, ଆଉ ତମେ କ'ଣ, ମୁଁ ତମ ବିଷୟରେ କି ଶୁଣିଛି, ଟିକେ ଆସିଲ ଦେଖିବା ତମେ କେତେ ବଡ଼ ବୀର, ଟିକେ ଯୁଦ୍ଧ କରିବା। ତଥାପି ହନୁମାନ କିଛି କହିବାର ନାହିଁ, ସେ ତାଙ୍କର ତଥାପି ଜପ କରୁଛନ୍ତି। ହନୁମାନ କେତେ ମାନେ ବୁଦ୍ଧିମାନ, କେତେ ଧୈର୍ଯ୍ୟବାନ, କେତେ ସହନଶୀଳତା ତାଙ୍କ ପାଖରେ ଅଛି, ତାଙ୍କଠାରୁ ଶିଖିବା, ହନୁମାନଙ୍କ ଠାରୁ। ଶନି ଉଦଣ୍ଡ ହେଇଗଲେଣି। ଯେତେବେଳେ ଅତି ମାନେ ଅସ୍ତବ୍ୟସ୍ତ ହିସାବରେ ଶନି ଦେଖିଲେ, କହିଲେ କିଛି ଶୁଣୁନାହାନ୍ତି। ତେଣୁ କହିଲେ ଗୋଟେ ପାଖଣ୍ଡଙ୍କ ଭଳି ବସିଛ କ'ଣ, ତମେ ଜଣେ ଭଣ୍ଡ ବାବାଜୀ ନା କ'ଣ? କାରଣ ନିଶ୍ଚିତ ଭାବରେ ୟାଙ୍କର ମାନେ ଭାଷାର ଟିକେ ଶାଳୀନତା ମଧ୍ୟ ନାହିଁ। ଏତେ କଥା କହିସାରିବା ପରେ ଶେଷକୁ ଯାଇ ସିଧା ଯାଇ ତାଙ୍କ ହାତ ଧରି ପକେଇଲେ। ହନୁମାନଙ୍କ ହାତକୁ ଯେତେବେଳେ ଧରି ପକେଇଲେ, ହନୁମାନ କ'ଣ କଲେ, ହାତଟିକୁ ଟିକେ ଛାଟିଦେଲେ। ଶନି ପଡ଼ିଲେ ଦୂରରେ, ଦୂରରେ ସିନା ପଡ଼ିଲେ, ଚେତା ଫେରିଲାନି। ଆସିଲେ, ଆସିକି ତଥାପି ନିଜର ଉଦଣ୍ଡ ବୁଦ୍ଧି ପ୍ରୟୋଗ କରି ସେ କହିଲେ, ତୁମ ସହିତ ମୁଁ ଯୁଦ୍ଧ କରିବାକୁ ମୁଁ ବର୍ତ୍ତମାନ ତୁମ ରାଶିରେ ଆସିବାକୁ ପହଞ୍ଚିଲିଣି, ମୁଁ ତୁମ ରାଶିରେ ପ୍ରବେଶ କଲି, ଏବେ ତୁମର ଆମର ଯୁଦ୍ଧ ହେବ। ହନୁମାନ କହିଲେ, ଦେଖ, ଯୁଦ୍ଧ ଯଦି ତୁମର କରିବାକୁ ଇଚ୍ଛା, ତୁମେ ଆଉ କାହା ପାଖକୁ ଯାଅ, ମୁଁ ବୁଢ଼ା ହେଲିଣି, ତ୍ରେତୟା ଯୁଗ ଗଲାଣି, ମୁଁ ସେତେବେଳେ ଯବାନ ଅବସ୍ଥାରେ ଥିଲି, ଏବେ ମୋର ବୃଦ୍ଧ ଅବସ୍ଥା, ମୁଁ ବସିକି ମୋ ପ୍ରଭୁଙ୍କ ଧ୍ୟାନରେ ଲାଗିଛି, ତୁମେ କାହିଁକି ବେକାର ମୋତେ ଏତେ ଅସୁବିଧାରେ ପକାଉଛ? ମୋର ଶେଷ ଯୁଦ୍ଧ କରିବାର ବୟସ ନାହିଁ, ମୁଁ ବସିଲାଠୁ ଉଠି ପାରୁନି, ମୁଁ କ'ଣ ଯୁଦ୍ଧ, ମୁଁ ସେ କାମ ଯୁଦ୍ଧ ବୁଦ୍ଧ ମୁଁ କରିପାରିବିନି, ତମେ ଆଉ କାହା ପାଖକୁ ଯାଅ। ଶନି କହିଲେ ତୁମେ ପାଖଣ୍ଡଙ୍କ ଭଳି ହେଉଛ, ଆକୁ ଭୀରୁ ବୋଲି କୁହାଯାଏ, ଆକୁ କାପୁରୁଷ ବୋଲି କୁହାଯାଏ, ଆଉ ତୁମେ କ'ଣ ରାମଙ୍କ ନାଁ ନେଇକରି ବସିକି ଏଇଠି ବସିକି ରାମଙ୍କୁ ଡାକୁଛ? ତମେ ରାମଙ୍କୁ ଡାକିକି ଆସୁନ, ମୋ ସାଙ୍ଗେ ଯୁଦ୍ଧ କରିବ। ହନୁମାନ କହିଲେ ଇଏ ବଡ଼ ଅସୁବିଧାରେ ପହଞ୍ଚିଲାଣି। ଯେତେବେଳେ ନିଜ କଥା ନିଜେ କହୁଥିଲେ ସେ ପର୍ଯ୍ୟନ୍ତ ଚଳୁଥିଲା, କିନ୍ତୁ ଏବେ କଥାଟି ଗୁରୁଙ୍କ ଆଡ଼କୁ, ପ୍ରଭୁଙ୍କ ଆଡ଼କୁ, ଇଷ୍ଟଙ୍କ ଆଡ଼କୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ହେଲାଣି, ସେତେବେଳେ କଥାଟା ଗୋଟେ କେମିତି କେମିତି ଲାଗୁନି। ହନୁମାନ ତଥାପି ଟିକେ ତୀକ୍ଷ୍ଣ ସ୍ୱରରେ କହିଲେ, ଦେଖନ୍ତୁ, ଆପଣ ମୋର ଗୁରୁଙ୍କ ପୁତ୍ର, ଆପଣ ସୂର୍ଯ୍ୟଙ୍କ ପୁତ୍ର, ଆପଣ ତ ନିଜେ କହୁଛନ୍ତି ମୁଁ ସୂର୍ଯ୍ୟଙ୍କ ପୁତ୍ର ଶନି, ଆପଣ ଯେ କେଉଁ ମୋର ଗୁରୁଙ୍କ ପୁତ୍ର, ଆପଣ ମୋର ଗୁରୁ ଭାଇ, ସେଇ ହିସାବରେ ମୁଁ ଆପଣଙ୍କୁ ସମ୍ମାନ ଦେଉଛି। ଆପଣ ମୋ ସହିତ ଏସବୁ ମାନେ ବାକ୍ ବିତଣ୍ଡା ନ କରି ଆପଣ ଏଠାରୁ ଚାଲିଯାଆନ୍ତୁ, ମୁଁ ମୋର ବସିକି ଧ୍ୟାନରେ ମୋ ପ୍ରଭୁଙ୍କ ଇଷ୍ଟ ଚିନ୍ତାରେ ମୁଁ ରୁହେ। କିନ୍ତୁ ଶନିଙ୍କ ଯେଉଁ ଲକ୍ଷଣ ଏଭଳି ଥିଲା, ସେ ଆଉ ଛାଡ଼ିବା ଅବସ୍ଥା ନାହାନ୍ତି। ସେ କହିଲେ ମୁଁ ଯାହା ପାଖରେ ଥରେ ପ୍ରବେଶ କରେ ଆଉ ସେଠୁ ମୁଁ ଫେରିକି ଯାଏନି, ମୁଁ ଯିବା ଶିଖିଛି କିନ୍ତୁ ଫେରିବାର ନାଁ ନେବିନି, କାମ ହାସଲ କଲେ ଫେରିବି, ଯେପର୍ଯ୍ୟନ୍ତ ମୁଁ କାମ ହାସଲ ନ କରିଛି ସେ ପର୍ଯ୍ୟନ୍ତ ଫେରିବିନି। ତେଣୁ ମୁଁ ବର୍ତ୍ତମାନ ତୁମ ସହିତ ଯୁଦ୍ଧ ନ କରିବା ପର୍ଯ୍ୟନ୍ତ ମୁଁ ଫେରିବିନି। ଅର୍ଥ କଥାଟି ଏଇଠି ଆସିଗଲା, ମାନେ ଇଏ ଯୁଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଶନି। କିନ୍ତୁ ହନୁମାନ କହିବା କଥା ମୁଁ ଯୁଦ୍ଧ କରିବି ନାହିଁ। ଏଇଠି ଆମକୁ ଦୁଇଟି ଜିନିଷ ମିଳୁଛି ଦର୍ଶକ ବନ୍ଧୁ। ଜଣେ ଲୋକ ଯଦି ଜଣକୁ ଗାଳି ଦେଉଛି, ସେ କହୁଛି ଯେ ମୋତେ ଗାଳି ଦେଲା, ଅର୍ଥାତ୍ ଇଏ ଯଦି ନେଲା ସିନା ତାକୁ କିଏ କହିବ ଗାଳି ଦେଲା ବୋଲି, ଯଦି ନେଲାନି ତାହେଲେ ଦେଲା କ'ଣ, ତା ଗାଳି ନ ଶୁଣିଲା। ହନୁମାନ ଠିକ୍ ସେଇଆ ହିଁ କରୁଛନ୍ତି। ତଥାପି ଶନି ଆଉ ଥରେ ଯେତେବେଳେ ଯାଇ ତାଙ୍କ ହାତକୁ ଧରନ୍ତି, ଉଠ ଯୁଦ୍ଧ କରିବ, ନହେଲେ ମୁଁ ତମକୁ ଛାଡ଼ିବିନି, ଉଠେଇ ସମୁଦ୍ରକୁ ଫୋପାଡ଼ି ଦେବି। ତାହେଲେ ଏଇ ବି ଗୋଟେ କଥା ଠିକ୍ ଅଛି, ତୁମେ ମୋତେ ସମୁଦ୍ରକୁ ଫିଙ୍ଗି ଦିଅ। କିନ୍ତୁ ହନୁମାନ ଆଉ କିଛି ନ କରି କହିଲେ ତାହେଲେ ତୁମେ ମୁଁ ଯେତେ ବୁଝେଇଲେ ବି ବୁଝିବନି ନା? ନା ବୁଝିବି କ'ଣ, ତମର ଆମର ତ ଯୁଦ୍ଧ ହବ। ଆଉ ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ହନୁମାନ ସେଇଠୁ ଉଠିଲେ, ଆଉ କିଛି ଚିନ୍ତା କଲେନି। ଦେଖିଲେ ଅତ୍ୟଧିକ ଯିଏ ଉଦ୍ଦଣ୍ଡ ହେଇଯାଏ, କାରଣ ସେ ତ ନିଜେ ବଜରଙ୍ଗୀ, ସାଙ୍ଗେ ସାଙ୍ଗେ ଉଠିଲେ, କହିଲେ ନା, ଯେହେତୁ ଗୁରୁ ଭାଇ ଠିଆ ହେଇସାରିଲା ପରେ ତଥାପି ସେ ହାତ ଯୋଡ଼ିଲେ, କହିଲେ ମୁଁ ତୁମକୁ ନମସ୍କାର କରୁଛି, ତୁମେ ମୋର ଗୁରୁଙ୍କ ପୁତ୍ର, ଗୁରୁ ଭାଇ, ତେଣୁକରି ତୁମେ ଏଠାରୁ ଚାଲିଯାଅ, ମୁଁ ତୁମ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ଶନି ସେ କଥା ବୁଝିବାର ପ୍ରସ୍ତୁତ ନୁହନ୍ତି। ଶନି କହିବା କଥା ଯେ ମୁଁ ତୁମ ସହିତ ଯୁଦ୍ଧ କରିବି, ତୁମର କେତେ ବଳ ଆଜି ତୁମର ଆମର ପରୀକ୍ଷା ହେବ। ଶନି ବଳ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ହନୁମାନ ହାତ ଯୋଡ଼ୁଛନ୍ତି, କିନ୍ତୁ ଧୀରେ ଧୀରେ ତାଙ୍କ ମନରେ ଏଇ ଭାବନା ଆସିଲା, କହିଲେ ତାହେଲେ ତୁମେ ମାନିବନି, ମାନିବନି ନା? ଏତିକି କହିଛନ୍ତି, କ୍ରୋଧ ଆଂଶିକ ମାତ୍ରାରେ ତାଙ୍କର ପ୍ରକାଶ ପାଇଛି। ଗ୍ରହରାଜ ଶନି ପ୍ରସ୍ତୁତ ହୋଇଛନ୍ତି ଯୁଦ୍ଧ କରିବାକୁ ହନୁମାନଙ୍କ ସହିତ। ହନୁମାନ ଯେତେବେଳେ ବାରମ୍ବାର ବୁଝେଇବା ପରେ ସେ କହିଲେ ତୁମେ ବୁଝିଲନି, ଏତିକି କହିଛନ୍ତି। ଶନି ପ୍ରସ୍ତୁତ ନୁହନ୍ତି, କ୍ରୋଧ ଜର୍ଜର। ସାଙ୍ଗେ ସାଙ୍ଗେ ହନୁମାନ କ'ଣ କଲେ, ନିଜ ଲାଞ୍ଜକୁ ଗୁଡ଼େଇ ବାନ୍ଧିଦେଲେ ଶନିଙ୍କୁ। ଶନି ଯେତେ ବଳ ପ୍ରୟୋଗ କଲେ ସେ ଲାଞ୍ଜରୁ ଫିଟିବା ପାଇଁ ଆଉ ନ ଫିଟନ୍ତି। ହନୁମାନ କହିଲେ ଏଥର ବଳ ସେଇଠି ଥାଉ, ମୋର ସମୟ ହେଲାଣି ସେତୁବନ୍ଧ ପରିକ୍ରମା କରିବା, ପ୍ରଦକ୍ଷିଣ କରିବା। ସନ୍ଧ୍ୟା ସମୟରେ ମୁଁ ସେତୁବନ୍ଧ ପ୍ରଦକ୍ଷିଣ କରେ କହିକି ସେ ସେତୁବନ୍ଧ ଉପରେ ଚାଲିଲେ। ଯେଉଁ ଯେତିକି ସବୁ ବାନରମାନେ ପଥର ସବୁ ଯେତେ ପକେଇଥିଲେ, ଯେଉଁଠି ଖାଲ ଢିପ ଥିଲା ସେଇଠି ନେଇକି ଶନିକି କଚିଲେ। ଅର୍ଥ ଲାଞ୍ଜକୁ କଚି କଚି, ଯେମିତି ଆମର ଗମନାଗମନ ରାସ୍ତାରେ ଖାଲ ଢିପରେ ଗଲାବେଳକୁ ପଡ଼ି ଉଠିକି ଯିବା, ଇଏ ଲାଞ୍ଜକୁ ସେମିତି ଘୋଷାରି ଘୋଷାରି ଶନି କହିଲେ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ କ୍ଷମା କର ପ୍ରଭୁ, ମୋର ଭୁଲ ହେଇଗଲା, ମୋତେ କ୍ଷମା କର, ମୋତେ ବଞ୍ଚେଇ ଦିଅ। ସେତେବେଳେ ଗୋଟେ ପ୍ରଦକ୍ଷିଣ କରି ଆସିଲା ବେଳକୁ ତାଙ୍କର ସବୁ ଦେହ ମୁଣ୍ଡ ଲହୁ ଲୁହାଣ ଏକଦମ, ଆଉ ଅବସ୍ଥା ଶୋଚନୀୟ, କିଛି ଆଉ ତାଙ୍କ ଅବସ୍ଥା ନାହିଁ। ଛାଡ଼ିଦେଲେ ଯେତେବେଳେ ଲାଞ୍ଜ ଖୋଲିଦେଲେ, ସାଙ୍ଗେ ସାଙ୍ଗେ ଶନି ଆସିକି ହନୁମାନଙ୍କ ପାଦ ତଳେ ପଡ଼ିଗଲେ। କହିଲେ ପ୍ରଭୁ ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। କହିଲେ ଶୁଣ, ମୁଁ ତମକୁ ଛାଡ଼ିଲି, କ୍ଷମା କଲି, କିନ୍ତୁ ତମେ ମୋତେ ଗୋଟିଏ ସର୍ତ୍ତ ଦେବାକୁ ପଡ଼ିବ ବା କଥା ଦେବାକୁ ପଡ଼ିବ। କଥା କ'ଣ ନା, ମୋ ଭକ୍ତମାନଙ୍କୁ ମୋତେ ଯିଏ ଡାକିବ ତୁମେ ତାଙ୍କୁ ପୀଡ଼ା ଦେବନି ନା? ନାହିଁ ପ୍ରଭୁ, ଆପଣଙ୍କ ନାଁ ଯିଏ ଧରୁଥିବ ମୁଁ ତାଙ୍କୁ କେବେ ପୀଡ଼ା ଦେବିନି। ସେଇଦିନଠାରୁ ହନୁମାନଙ୍କୁ ସ୍ମରଣ କରୁଥିବା ଲୋକଙ୍କୁ, ହନୁମାନଙ୍କୁ ପୂଜା କରୁଥିବା ଲୋକଙ୍କୁ ଶନି କଷ୍ଟ ଦେବା ତ ଦୂର କଥା, ଆଡ଼ ଆଖିରେ ବି ଦେଖନ୍ତିନି। କାରଣ ମନେ ପଡ଼ିଯାଏ ତାଙ୍କର ସେଇଦିନର ଦଣ୍ଡ କଥା। ଏତକ ସରିଲା ପରେ ଶନି ଭଗବାନ କହିଲେ ପ୍ରଭୁ ମୋତେ ଏଥିରୁ ଟିକେ ରକ୍ଷା କରନ୍ତୁ। ନା କ'ଣ? ମୋତେ କିଛି ତୈଳ ପ୍ରଦାନ କରନ୍ତୁ। ଯିଏ ନା ଯାଅ, ତୁମେ ଏଇଠୁ ଅଳ୍ପ ବାଟ ଗଲା ପରେ ଅନେକ ତୈଳ ଗ୍ରନ୍ଥି ଅଛି, ଯେଉଁ ତୈଳକୁ ତୁମେ ନିଜେ ମାଲିସ କରିହେବ, ଆଗ ତେଲ ଗୁଡ଼ିକ ଲଗେଇ ପଡ଼ିବ। ଅର୍ଥାତ୍ ରାଶି ତେଲ ଲଗେଇ ହେବାର ପ୍ରସଙ୍ଗ ସେଇ ଦିନଠୁ ଆସେ। ଏବଂ ସେଇ ଦିନଠାରୁ ଯିଏ ମହାପ୍ରଭୁ ଶନିଙ୍କୁ ତେଲ ପ୍ରଦାନ କରନ୍ତି, ଶନି ତାଙ୍କ ଉପରେ ବିଶେଷ ଭାବରେ କୃପା ବୃଷ୍ଟି କରନ୍ତି। ଆଜିର ତାରିଖରେ ମଧ୍ୟ ଆମେ ଶନିବାରରେ ମହାପ୍ରଭୁ ଗ୍ରହରାଜ ଶନିଙ୍କୁ ଆମେ ତୈଳାଭିଷେକ କରୁଥାଇ, ତୈଳ ମର୍ଦ୍ଦନ କରୁଥାଇ ଏବଂ ତୈଳ ଦ୍ୱାରା ମହାପ୍ରଭୁଙ୍କୁ ସେବା ବି କରୁଥାଇ। ଦୀପଟିଏ ଲଗେଇଲେ ତା ଦେହରେ ଲୁହା କଣ୍ଟାଟିଏ ପକେଇ, ଶନି ଲୁହାର ପ୍ରତୀକ, ଅର୍ଥାତ୍ ଲୁହା ଶନିର ପ୍ରତୀକ, ଏବଂ ସେ ଦୀପରେ ତେଲ ଟିକେ ରଖି, ରାଶି ତେଲ ଟିକେ ତା ଦେହରେ ଲୁହା କଣ୍ଟାଟିଏ ପକେଇକି ଆମେ ଶନିଙ୍କୁ ପ୍ରଣାମ କରୁଥାଇ। କିନ୍ତୁ ହନୁମାନଙ୍କୁ ଡାକିବା ଲୋକ ଶନିଙ୍କୁ ଡାକିବା ଆବଶ୍ୟକ ନାହିଁ, ଶନି ତା ପାଖ ମାଡ଼ନ୍ତିନି। ଆଜିର ଶୀର୍ଷକ ଗ୍ରହରାଜ ଶନି ଓ ହନୁମାନଙ୍କ କଥାରେ ଆମେ ଯେଉଁ କଥାବସ୍ତୁକୁ ଏଇଥିପାଇଁ ଆମେ ସାମିଲ କଲେ ଯେ ମହାବୀର ହନୁମାନଙ୍କ ନାମ ଶୁଣିଲା ମାନେ ଯାହାକୁ ସମସ୍ତେ ଡରନ୍ତି, ସିଏ ହନୁମାନଙ୍କ ନାମ ଶୁଣି ଦୂରେଇ ଯାଇ ପଳେଇ ଯାଆନ୍ତି। ଅର୍ଥାତ୍ ଶନିଙ୍କ ପୀଡ଼ା ତାଙ୍କୁ ହୋଇନଥାଏ। ଦର୍ଶକ ବନ୍ଧୁ, ଶନି ଦଶାରୁ ଶନି କୋପରୁ ମଧ୍ୟ ରକ୍ଷା କରିବା ପାଇଁ ହନୁମାନ ସଦାବେଳ ପାଇଁ ପ୍ରସ୍ତୁତ। ଶୁଣୁଥିଲେ ଗ୍ରହରାଜ ଶନି ଓ ହନୁମାନଙ୍କ କଥା। ଆଜି ତ ଏଇଠି ଆମକୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।